ଅସ୍ତରଙ୍ଗ ବ୍ଲକ ଆଳସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରିୟା ବରାଳ ଓ ତାଙ୍କ ସ୍ୱାମୀ ସମାଜସେବୀ ପ୍ରଦେଶ ବରାଳଙ୍କ ସହିତ ପ୍ରାୟ ଶତାଧିକ କାର୍ଯ୍ୟକର୍ତ୍ତା ବିଜେଡି ଦଳ ପରିତ୍ୟାଗ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଫଳରେ ବିଜେପି ଅସ୍ତରଙ୍ଗ ବ୍ଲକ ଓ କାକଟପୁର ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେବା ସହିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିର ସ୍ୱପ୍ନକୁ ବଳ ଦେବ ବୋଲି ଅନୁମାନ କରାଯାଇଛି। ବିଜେଡିର ଗଡ଼ କୁହାଯାଉଥିବା କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକଙ୍କୁ ଲାଗିଛି ଝଟକା। ତାଙ୍କୁ ପରିତ୍ୟାଗ କରି ଲୋକେ ବିଜେଡି ଛାଡୁଛନ୍ତି ଓ ବିଜେପିରେ ସାମିଲ ହେଉଛନ୍ତି। ଅସ୍ତରଙ୍ଗ ବିଜେପି ସଂଗଠନ ଦୃଢ଼ ନେତା ଦିବାକର ଛାଟୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଉଭୟଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପ୍ରଦାନ କରି ଦଳରେ ମିଶାଇଥିଲେ। ଏହି ଅବସରରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ବିଜେପିର ଅସ୍ତରଙ୍ଗ ମଣ୍ଡଳ ସଭାପତି ଇନ୍ଦ୍ରମଣି ଜେନା, ନୂଆଗଡ଼ ମଣ୍ଡଳ ସଭାପତି ନରେଶ ପତି ଓ ଅନ୍ୟ ଛାମୁଆ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ।
ଆମର ଯିଏକି ଆଳସାହିର ଯିଏ ଆମର କି ଲୋକପ୍ରିୟ ଆମର ଯିଏକି ସରପଞ୍ଚ ଆମର ଶ୍ରିୟା ବରାଳ ଏବଂ ବିଶେଷ କରି ଯୁବ ନେତୃତ୍ୱ ଆଉ ପ୍ରଦେଶ ତାଙ୍କର ସ୍ୱାମୀ ଯିଏ ପ୍ରଦେଶ ବାବୁ, ଏବଂ ସେ ବହୁତ ଦିନ ଧରି ଆମର ଯେତେବେଳେ ଦେଖିଲେ, ଯେତେବେଳେ ଆମର ଆମ କାର୍ଯ୍ୟଧାରାକୁ ସେ ପସନ୍ଦ କଲେ, ମୁଁ କହିଲେ ନାଇଁ ନାଇଁ, ମୁଁ ସେଠି ରହିବିନି ଆଉ ବିଜେଡି ଦଳ ପରିତ୍ୟାଗ କରି ଆପଣଙ୍କ ସାଙ୍ଗରେ ସାମିଲ ହେବୁ। ତେଣୁ ଆଜି ଗୋଟେ ସୁଯୋଗ ଥିଲା, ସେ ସୁଯୋଗରେ ସେ ମିଶିଲେ। ଏଥିର ବିକାଶର ବାର୍ତ୍ତା ଆଗଉଛି ଯେ ବିଜେପିର ଯୋଉ ନାରା, ଯୋଉ ବିକାଶର ବାର୍ତ୍ତା, ସେ ବିକାଶ ବାର୍ତ୍ତାରେ ଧୀରେ ଧୀରେ ସମସ୍ତେ ସାମିଲ ହେବାକୁ ଯାଉଛନ୍ତି। ଆପଣ ଦେଖୁଥିବେ ଅସ୍ତରଙ୍ଗ ବ୍ଲକରେ ବହୁ ମିଶ୍ରଣ ହେଇଛି।
ଦେଖନ୍ତୁ, ଆଜି ମନ୍ତ୍ରୀ ଥିଲେ, ମାନ୍ୟବର ଏମପି ଥିଲେ, ତାଙ୍କ ଉପସ୍ଥିତିରେ ଆମେ ବିଧିବଦ୍ଧ ଭାବରେ ମୋର ଭାଇ ଦିବାକର ଛାଟୋଇଙ୍କ ନେତୃତ୍ୱରେ ଆମେ ବିଜେପି ଦଳରେ ଅଂଶଗ୍ରହଣ କଲୁ। ଆଜିଠାରୁ ଦଳର ଯେଉଁ କାର୍ଯ୍ୟ ପଡ଼ିବ, ଆମ ଉପରେ ଦାୟିତ୍ୱ ଦିଆଯିବ, ଆମେ ତାକୁ ନିର୍ଭୁଲ ଭାବେ ଦାୟିତ୍ୱ ପାଳନ କରିବୁ ଏବଂ ଏ ସଂଗଠନକୁ କିଭଳି ଭାବରେ ଆଗକୁ ଆଗେଇ ନିଆଯିବ ତା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ
କେଉଁ ଦଳରେ ଥିଲେ ଆଉ ବିଜେପି ପ୍ରତି କାହିଁ ଆକର୍ଷିତ?
ଆମେ ପ୍ରଥମେ ଆକ୍ଚୁଆଲି ମ୍ୟାଡ଼ାମ ଆମର ବିଜେଡି ସରପଞ୍ଚ ଥିଲେ। ହଁ, ବର୍ତ୍ତମାନ ଆମର ପଞ୍ଚାୟତ ଆଉ ଦେଶର ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ତଥା ଆମ ବ୍ଲକର ମୋର ଭାଇ ଦିବାକର ଛାଟୋଇଙ୍କ ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ଆମ ପ୍ରତି ସହଯୋଗର ହାତ ବଢ଼େଇବାର ଯେଉଁ କଥାରେ ଆମେ ଅନୁପ୍ରାଣିତ ହେଲୁ, ଆମକୁ ଠିକ ଲାଗିଲା ଯେ ଆମେ ସେଥିପାଇଁ ଦଳଟା ପରିବର୍ତ୍ତନ କଲୁ। ଆଉ ଏହାର ସର୍ବଶ୍ରେଷ୍ଠ ଶ୍ରେୟ ଆସିବ ଦଳ ପରିବର୍ତ୍ତନ କରିବାରେ ମୋର ସାନ ଭାଇ ବାବୁଲି।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।